ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ଟପ୍ ବ୍ରେକିଂ ନ୍ୟୁଜ୍ ଉପରେ। ବିଜେପିକୁ ହରାଇବା ବାଟ ପାଇଗଲେ ବିରୋଧୀ। 2024 ଲୋକସଭା ନିର୍ବାଚନ ପାଇଁ ବିଜେପି ବିରୋଧୀ ଶକ୍ତି ଏକାଠି ହୋଇଛି। ଦେଶର 15ଟି ବିରୋଧୀ ଦଳର ମୁଖିଆମାନେ ପାଟନାରେ ଏକାଠି ହୋଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଜେପିକୁ ଶାସନରୁ ହଟାଇବା ପାଇଁ ଫର୍ମୁଲା କ'ଣ ହେବ, ସିଟ୍ ବୁଝାମଣା କେଉଁ ଭିତ୍ତିରେ ହେବ, ଏସବୁ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହୋଇଛି। ପ୍ରାୟ 2.5 ଘଣ୍ଟା ଧରି ହୋଇଥିବା ବିରୋଧୀଙ୍କ ବୈଠକରେ ବହୁ ପ୍ରସଙ୍ଗରେ ଆଲୋଚନା ହୋଇଥିବା ବେଳେ ସ୍ୱତନ୍ତ୍ର ଏଜେଣ୍ଡା ମଧ୍ୟ ପ୍ରସ୍ତୁତ ହୋଇଛି। ବିଜେପିର ଘୃଣା ରାଜନୀତି ବିରୁଦ୍ଧରେ ସବୁ ବିରୋଧୀ ଏକାଠି ହୋଇ ଲଢ଼ିବେ ବୋଲି କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। କିନ୍ତୁ 15ଟି ବିରୋଧୀ ରାଜନୈତିକ ଦଳ ନିଜ ନିଜର ଏଜେଣ୍ଡାକୁ ଦୂରରେ ରଖି କେତେଦୂର ସମୂହ ସ୍ୱାର୍ଥକୁ ନେଇ କାମ କରିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିରୋଧୀ ବୈଠକରେ ସାମିଲ ହୋଇଥିବା ନେତାମାନେ ପାଟନାରେ ପହଞ୍ଚିବା ସହ ବୈଠକ ପୂର୍ବରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପାଟନାର ବିଭିନ୍ନ ସ୍ଥାନରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ବିହାର ପ୍ରଦେଶ କଂଗ୍ରେସ ପକ୍ଷରୁ ରାହୁଲଙ୍କୁ ସ୍ୱାଗତ କରିବା ଅବସରରେ ବିଭିନ୍ନ ସ୍ଥାନରେ ମହମବତୀ ଦୋକାନ କରାଯାଇଛି। ସଦାକତ ଆଶ୍ରମର କାର୍ଯ୍ୟକର୍ତ୍ତାମାନେ ରାହୁଲ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସ୍ୱାଗତ କରିଥିବା ବେଳେ ରାହୁଲ ମୋଦି ସରକାର ଉପରେ ବର୍ଷିଛନ୍ତି। ବିଜେପି ଦେଶକୁ ଭାଙ୍ଗିବା କାର୍ଯ୍ୟ କରୁଛି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ଦେଶରେ ଏବେ ଦୁଇଟି ବିଚାରଧାରାର ଲଢ଼େଇ ଚାଲିଛି। ଗୋଟିଏ ପଟେ କଂଗ୍ରେସର ଭାରତ ଯୋଡ଼ା ଓ ଅନ୍ୟପଟେ ବିଜେପି ଆରଏସ୍ଏସ୍ର ଭାରତ ତୋଡ଼ା ବିଚାରଧାରା ମଧ୍ୟରେ ଲଢ଼େଇ ଚାଲିଥିବା ରାହୁଲ କହିଛନ୍ତି। ସେଥିପାଇଁ ସେ ବିହାର ଆସିଥିବା ବେଳେ ଦେଶର ବିରୋଧୀ ଦଳଗୁଡ଼ିକ ମିଶି ବିଜେପିକୁ ହାରିବାକୁ ଯାଉଛନ୍ତି ବୋଲି କହିଛନ୍ତି ରାହୁଲ। ଏପରିକି କର୍ଣ୍ଣାଟକରେ ବିଜେପିର କିଭଳି ଅବସ୍ଥା ହେଲା ସମସ୍ତେ ଦେଖିଛନ୍ତି ବୋଲି ସେ କହିଛନ୍ତି। କର୍ଣ୍ଣାଟକରେ ବିଜେପି ବଡ଼ ବିଜୟ ହାସଲ କରିବ ବୋଲି କହୁଥିବା ବେଳେ ଏହିଭଳି ଅବସ୍ଥା ହେଲା। ଯେମିତି କଂଗ୍ରେସ ଏକ ହୋଇ ଛିଡ଼ା ହୋଇଗଲା, ସେମିତି ବିଜେପି ଗାୟବ ହୋଇଗଲା ବୋଲି ରାହୁଲ କହିଛନ୍ତି।